ମହାଘୋର ଅରଣ୍ୟ ଯେ ଜନ ଜନ୍ତୁ ନାହିଁ, ଘାତିକାରେ ଚାଲ ଯିବା ନିଶବଦ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ସେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି ଆଜି ଜରାସନ୍ଧର ସୈନ୍ୟ ସାମନ୍ତମାନେ, ଜରାସନ୍ଧର ସୈନ୍ୟ ସାମନ୍ତମାନେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସେ ମହା ଅରଣ୍ୟ, ଯେଉଁ ଅରଣ୍ୟରେ ଯଦି ଗୋଟିଏ ଛୁଞ୍ଚିଟିଏ ପଡ଼ିବ ନା ତାର ଶବ୍ଦ ହେବ, ଏତେ ନିଶବ୍ଦ ସେ ଜଙ୍ଗଲ। ତେଣୁ ଯେତେବେଳେ ହାତୀ ଘୋଡ଼ାମାନେ ଆଗକୁ ଆଗକୁ ଯାଉଛନ୍ତି, ସେତେବେଳେ ଯେଉଁ ରୁଣୁଝୁଣୁ ଶବ୍ଦଟା ଶୁଭୁଛି, ହାତୀ ବେକରେ ଘଣ୍ଟିଟା ଓଳା ହେଇଛି, ସେ ଘଣ୍ଟିଟା ଯେତେବେଳେ ବାଜୁଛି ସେତେବେଳେ ଏ ସାରା ଜଙ୍ଗଲଟାରେ ଫାଟି ପଡ଼ୁଛି ସେ ଶବ୍ଦ। ଯେତେବେଳେ ଘୋଡ଼ା ଦୌଡ଼ୁଛନ୍ତି ସେତେବେଳେ ମଧ୍ୟ ସେମାନଙ୍କ ବେକରେ ଯେଉଁ ଘଣ୍ଟି ଅଛି ସେ ମଧ୍ୟ ଆଜି ସେ ଜଙ୍ଗଲଟାକୁ ମୁଖରିତ କରିଦେଉଛି। ତେଣୁ ଏଥର ଜରାସନ୍ଧ ଅଟକେଇ ଦେଲେ ସମସ୍ତଙ୍କୁ, ସମସ୍ତ ରାଜାମାନଙ୍କୁ ଅଟକେଇ ଦେଇଛନ୍ତି, ରଥ ରଥୀ ସାରଥୀ ସମସ୍ତଙ୍କୁ ଅଟକେଇ ଦେଇଛନ୍ତି ଯେ ଯଦି ଆମେ ଏଇଭଳି ଅବସ୍ଥାରେ ଯିବା ସେ କୃଷ୍ଣ ବଳରାମ ଜାଣିଦେବେ, କାରଣ ଏଇ ଯେଉଁ ହାତୀମାନଙ୍କର ଘଣ୍ଟିର ଶବ୍ଦ ତାଙ୍କୁ ଶୁଭା ହେଇଯିବ। ତେଣୁ ଆମେ ଏମିତି ଭାବରେ ଯିବା, ଧୀରେ ଧୀରେ ଚାପି ଚାପି ଯିବା, ଘଣ୍ଟର ଶବ୍ଦ ଯେମିତି ନ ଶୁଭିବ କାହାକୁ। ଯେତେ ହାତୀ ଥିଲେ ସମସ୍ତଙ୍କ ବେକରେ ଯେଉଁ ଘଣ୍ଟିମାନ ଥିଲା ସେ ଘଣ୍ଟି ଗୁଡ଼ିକ କାଢ଼ିକି ରଖିଦେଲେ। ଘୋଡ଼ାମାନଙ୍କ ଭିତରେ ଯେଉଁ ଯାହା କିଛି ଶବ୍ଦ କରିବ, ଯାହା ସବୁ ଥିଲା ସବୁ ଘଣ୍ଟି ଘାଗୁଡ଼ି ସବୁ କିଛି କାଢ଼ିଦେଲେ। ଯେତେବେଳେ ସବୁ କିଛି କାଢ଼ିଦେଲେ, ଏଥର ଧୀରେ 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 ଯାଉଛନ୍ତି, ଯେମିତି କେହି ଆସୁଛି ବୋଲି, କେହି ପଦଚାରଣ କରୁଛି ବୋଲି ଯେମିତି ଜଣା ନ ପଡ଼ିବ, ସେଇ ଭାବରେ ଆଜି ଜରାସନ୍ଧ ଯିବା ପାଇଁ ଚାହୁଁଛନ୍ତି। ପାଇଲେ ଅଟାରୁ ଥୋଇ ଦିଅନ୍ତି ଘାଗୁଡ଼ି, ଘୋଡ଼ା କବେ କରୁ ଘଣ୍ଟି ଯତ୍ରେ ରଖ କାଢ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚାରି ଭାଗ କରି ସୈନ୍ୟ ରଖ ପରିମାଣି, ଏ ସନକ ଧାଡ଼ି ଦେଲେ ଭେଟିବା ଏ କ୍ଷଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ଜରାସନ୍ଧ ସମସ୍ତଙ୍କୁ ଅଟକେଇ କହୁଛନ୍ତି, ଦେଖ ସମସ୍ତେ ଧୀରେ ଧୀରେ ଯିବ, ଚାରିପଟକୁ ଘେରିଯାଅ, ଇଏ ଏଇ ଭାନୁମତୀ ପର୍ବତର ଚାରିପଟେ ତମେମାନେ ଘେରିଯାଅ, ଯେମିତି ଏ ପର୍ବତର ବାହାରକୁ କେହି ଯାଇପାରିବନି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଚାରିପଟକୁ ସମସ୍ତେ ଘେରିଯିବାକୁ ପଡ଼ିବ। ସମସ୍ତ ରାଜାମାନଙ୍କୁ ଆଜି ନିର୍ଦ୍ଦେଶ ଦେଇ ଦେଇଛନ୍ତି ଜରାସନ୍ଧ। ତେଣୁ ସମସ୍ତ ରାଜାମାନେ ନିଜ ନିଜର ଅଶ୍ୱ ରଥ ରଥୀ ସାମନ୍ତ ଧରି ଏଥର ଚାରିପଟକୁ ଘେରି ଯାଉଛନ୍ତି, କିଏ କେଉଁ ଦିଗକୁ ଯାଉଛି। ହେମନ୍ତ ଆଜ୍ଞା ଦିଅନ୍ତେ ମଗଧ ନୃପତି, ଦମଘୋଷ ବୋଲେ ମୋର ସେନା ପୂର୍ବ କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିଶୁପାଳ ବୋଲେ ମୋର ଉତ୍ତର ଦିଗେ, ପଶ୍ଚିମେ ଓଇଲା ଶାଲ୍ୱ ଦନ୍ତ ବକ୍ର ଭାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କିଏ କେଉଁ ପଟରେ ଜଗିବେ ଏ କଥା ଚିନ୍ତା କରି ଜରାସନ୍ଧକୁ କହୁଛନ୍ତି, ହେ ଜରାସନ୍ଧ, ଦମଘୋଷ କହୁଛନ୍ତି ମୋତେ ପୂର୍ବ ଦିଗକୁ ଛାଡ଼ିଦିଅ, ସେ ପୂର୍ବ ଦିଗରେ ମୋ ସୈନ୍ୟ ସାମନ୍ତମାନଙ୍କୁ ଧରି ମୁଁ ରହିଯିବି। ଏଥର ଶିଶୁପାଳ କହୁଛନ୍ତି ମୋତେ ଉତ୍ତର ଦିଗ ଦେଇଦିଅ, ସେ ଉତ୍ତର ଦିଗରେ ଯେତେ ସୈନ୍ୟ ସାମନ୍ତକୁ ନେଇ ମୁଁ ସେ ଉତ୍ତର ଦିଗକୁ ସମ୍ଭାଳି ନେବି। ଏଥର ଦକ୍ଷିଣ ଦିଗକୁ ଯିବା ପାଇଁ ଚାହୁଁଛନ୍ତି ଦନ୍ତବକ୍ର ଶାଲ୍ୱ, ଦନ୍ତବକ୍ର ପଶ୍ଚିମ ଆଉ ଦକ୍ଷିଣ ଦିଗକୁ ଯିବା ପାଇଁ ଚାହୁଁଛନ୍ତି। ସମସ୍ତ ରାଜା ଏବଂ ସମସ୍ତ ରଥ ରଥୀ ସୈନ୍ୟ ସାମନ୍ତକୁ ନେଇ ଏଥର ଯିବା ପାଇଁ ଚାହୁଁଛନ୍ତି। ତେଣୁ ଧୀରେ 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 ପାଦକୁ ଚାପି ଚାପି ଏଥର ନିଜ ନିଜ ଜାଗାକୁ ସେମାନେ ଯାଉଛନ୍ତି, ନିଜ ନିଜ ସ୍ଥାନକୁ ଯାଉଛନ୍ତି, ନିଜ ନିଜ ଦିଗକୁ ଯାଉଛନ୍ତି।